ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୋର ପ୍ରୟାସ ରହିବ କିଛି ବାହାଘର ପ୍ରପୋଜାଲକୁ ନେଇ ଆପଣମାନଙ୍କ ସାମ୍ନାରେ ହସ ଫୁଠେଇବା ପାଇଁ। ଆପଣମାନେ ସମସ୍ତେ ସେଇ ଦୌରରେ ଗୁଜୁରି ଯାଇଥିବେ, ସେଇ ସମୟ ଅତିବାହିତ କରିଥିବେ, ଆପଣମାନଙ୍କର ଅନୁଭବ ଅନୁଭୂତି ଥିବେ। ତ ଆପଣମାନେ ଯେତେବେଳେ ବାହାଘର ପାଇଁ ଯୋଗ୍ୟ ହେଇଯିବେ, ଆପଣଙ୍କ ବାପା ମା' ଆପଣଙ୍କ ପାଇଁ ଝିଅ ଦେଖିବେ। ଆଉ ଝିଅ ଦେଖି ଆସିବେ, କହିବେ, ପ୍ରଥମ ତାଙ୍କ ପସନ୍ଦ ହେବା ଦରକାର। ସେ ଆସି କହିବେ, ମୋର ପସନ୍ଦ ହେଇଛି, ତୁ ଝିଅକୁ ବାହା ହ। ଯଦି ବାପା ମାଆଙ୍କର ପସନ୍ଦ ହେଇଛି, ତାହେଲେ ପୁଅ କାହିଁ ବାହା ହେବ? ପୁଅର ବି ତ ପସନ୍ଦ ହେବା ଦରକାର। ସେମିତି ମୋ ବାପା ଗୋଟେ ଝିଅ ପ୍ରସ୍ତାବ ନେଇକି ଆସିଲେ। ପ୍ରସ୍ତାବ କହିଲେ, ସେଇ ଝିଅ ମୋର ପସନ୍ଦ ହେଇଛି ବୋହୂ କରିବା ପାଇଁ, ଆଉ ତୁ ତା ସହିତ ବୁଲିବା ପାଇଁ ଯାଏ। ଆଜିକାଲି ଯେଉଁ ଡେଟିଂ କହୁଛନ୍ତି। ମୁଁ କହିଲି, ହଉ ଠିକ୍ ଅଛି। ବାହାରିଗଲି। ଆଜିକାଲି ଫ୍ୟାସନ୍, ମୁଁ ନେଇଗଲି KFC। ମୁଁ କେବେ ଜୀବନରେ KFC କ'ଣ ମୁଁ ଜାଣିନି। ପଳେଇଗଲି। ଆଜିକାଲିକା ମଡ଼େଲ ଝିଅ KFC ଯାଉ ଯାଉ ୱେଟରକୁ ଡାକିଲା ଆଉ ତାର ଅର୍ଡ଼ର କଲା ଚିକେନ୍ ପପକର୍ଣ୍ଣ, ପିଜା ଚିଜା, ଫ୍ରେଞ୍ଚ ଫ୍ରାଇଜ୍। ମୁଁ କେବେ ଜୀବନରେ ଏଇଭଳିଆ ନାଁ ଶୁଣିନଥିଲି। ୱେଟର ମୋ ପାଖକୁ ଅନେଇଲା, ପଚାରିଲା, କ'ଣ ଖାଇବ? ମୁଁ କହିଲି, ଗୋଟେ କପ୍ ଚା। ତ ତୁରନ୍ତ ୱେଟର ଯେତେବେଳେ ନେଇ ଆସୁଥିଲା, ମୁଁ ତାକୁ ତୁରନ୍ତ କଥାଟା ପଚାରିଦେଲି, ମୁଁ ତୁମକୁ ବାହା ହେବା ପାଇଁ ଚାହୁଁଛି, କ'ଣ କହୁଛୁ? ସେ ତୁରନ୍ତ ମୋତେ ମନା କରିଦେଲା, ମୁଁ ବାହା ହେବିନି। ମୁଁ ତୁରନ୍ତ ୱେଟରକୁ ପାଟି କରି ଡାକିଲି, ବିଲ୍ ଅଲଗା ଅଲଗା ବନେଇବ, ତା ବିଲ୍ ଅଲଗା, ମୋ ବିଲ୍ ଅଲଗା। ଆଉ ଘରକୁ ଆସି ବାପା ପଚାରିଲେ, କ'ଣ ହେଲା? ମୁଁ ଯେତେବେଳେ ସବୁ ବୃତ୍ତାନ୍ତ ଶୁଣେଇଲି, ବାପା କହିଲେ, ଟିକେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ତୁ ଏମିତି କ'ଣ ହେଉଛୁ? ସେକେଣ୍ଡ ଦିନ ପୁଣି ସେକେଣ୍ଡ ଝିଅ କହିଲା, ଯା ବୁଲ। ବୁଲିବା ପାଇଁ ଗଲି। ଡେଟିଂ ବାହାନାରେ ସକାଳୁ 8:30ରେ ବାହାରିଲି, ରାତି 9:30ରେ ପହଞ୍ଚିଲି ଘରେ। ବାପା ପୁରା ଇଣ୍ଟରେଷ୍ଟିଂଲି ଗେଟ୍ ସାମ୍ନାରେ, କବାଟ ସାମ୍ନାରେ ଜଗିଥିଲେ। ତୁରନ୍ତ ଆସୁ ଆସୁ ପଚାରୁଛନ୍ତି, କେତେ ଖର୍ଚ୍ଚ ହେଲା? ମୁଁ କହିଲି, 5000। ତୁରନ୍ତ ମୁଣ୍ଡ ଧରି ବସିଲେ, କହିଲେ, ଏତେ ଟଙ୍କା ଖର୍ଚ୍ଚ? ମୁଁ କହିଲି, ହଁ, ସେତିକି ହିଁ ତା ପର୍ସରେ ଥିଲା। ତୁରନ୍ତ ବାପା କହିଲେ, ମୁଁ ଆଉ ତୋ ପାଇଁ ଝିଅ ଦେଖିପାରିବିନି, ତୁ ନିଜ ପାଇଁ ନିଜେ ଦେଖ। ମୁଁ ସାଙ୍ଗକୁ ପଚାରିଲି, ଆଚ୍ଛା, ଝିଅମାନଙ୍କୁ କେମିତି ଇମ୍ପ୍ରେସ୍ କରିହେବ? ସିଏ ମୋତେ ତୁରନ୍ତ କହିଲା, ଝିଅମାନଙ୍କୁ ତାରିଫ କରିବା ଦରକାର, କମ୍ପ୍ଲିମେଣ୍ଟ ଦେବା ଦରକାର, କିନ୍ତୁ ସୀମା ଭିତରେ। ସୀମା ବାହାରେ ହେଲେ ଗଡ଼ବଡ଼ ହେବ। ମୁଁ ବାହାରି ଗଲି, ଦେଖିଲି ଗୋଟେ ଝିଅ ଅତି ସୁନ୍ଦର ଭାବରେ ବେଶ ପୋଷାକ ହେଇଛି, ଗୁଡ଼ାଏ ମେକଅପ୍ ଲଗେଇଛି, ଓଠରେ ଲିପଷ୍ଟିକ୍ ଲଗେଇଛି, ବିଗ୍ ବଜାର ସାମ୍ନାରେ ଠିଆ ହେଇଛି। ଭାବିଲି, ୟାକୁ ବାହା ହେଲେ ଠିକ୍ ହେବ, ମୋ ଜୀବନଟା ସୁଧୁରିଯିବ, କମ୍ ସେ କମ୍ ମେକଅପ୍ ତ କ'ଣ ମୁଁ ଜାଣିପାରିବି। ଗଲି, ସାଙ୍ଗ କହିଛି ତାରିଫ କରିବା ପାଇଁ। ଗଲି, ତାକୁ କହିଲି, ଆଜି ତୁମର ଡ୍ରେସ୍ ବହୁତ ଭଲ ହେଇଛି। ସିଏ ମୋତେ କହିଲା, thank you. ମୁଁ ପୁଣି ଥରେ ତାରିଫଟାକୁ ବଢ଼େଇବା ପାଇଁ ଚେଷ୍ଟା କଲି, ତୁମର ମେକଅପ୍ ବହୁତ ବଢ଼ିଆ ହେଇଛି, ଜଣା ବି ପଡ଼ୁନି ମେକଅପ୍ କରିଛ ବୋଲି। ଟିକେ ଅଧିକା ହେଇଗଲା ବୋଧେ। ପୁଣି ସିଏ କହିଲା, thank you. ତାପରେ ମୁଁ ଚେଷ୍ଟା କଲି ଆଉ ଟିକେ ଲିପଷ୍ଟିକ୍ ବିଷୟରେ ତାରିଫ କରିବା ପାଇଁ। ଭାବୁଛି କଥାଟା ଜମୁଛି, ସେଥିପାଇଁ ଟିକେ ମୋତେ କନଫିଡେନ୍ସ ଆସୁଛି। ମୁଁ କହିଲି, ଲିପଷ୍ଟିକ୍ ବି ବହୁତ ଅଧିକା ହେଇଯାଇଛି ତମର। ତ ସିଏ ବୋଧେ ସୀମା ପାର ହେଇଯାଇଥିଲା, ମୋତେ କହିଲା, thank you via. ମୁଁ ଭାବିଲି, ଏଇଠି ତ କାମ ବନିବନି। ମୁଁ କହିଦେଲି, ତଥାପି ତମେ ସୁନ୍ଦର ଲାଗୁନି। କାହିଁ ବେକାର, କେଉଁଠି କାମ ନାହିଁ, ସେଇଠି କାମ ହେବାର ନାହିଁ, ସେଇଠି ଫସିକି କ'ଣ ଲାଭ? ପୁଣି ଚାଲି ଆସିଲି। ଦେଖିଲି ଷ୍ଟେସନ ସାମ୍ନାରେ ଗୋଟେ ଝିଅ ଠିଆ ହେଇଛି। ମୁଁ ତା ପୂର୍ବରୁ ସାଙ୍ଗ ସହିତ କଥା ହେଇଥିଲି ଏମିତି ଏମିତି। କହିଲା, ସେ ସୀମା ପାର ହେଇଗଲା, ସିଧା ଡାଇରେକ୍ଟ କଥାବାର୍ତ୍ତା ହେବୁ, ହେଲେ ହେବ, ନହେଲେ ନାହିଁ, କାହିଁ ବେକାର ଟାଇମ୍ ୱେଷ୍ଟ କରିବୁ। ସିଧା ଗଲି, ବିନା ଟାଇମ୍ ୱେଷ୍ଟ ଚକ୍କରରେ ଯାଇ ପ୍ରପୋଜ କରିଦେଲି, ଆଉ ମୁଁ ତୁମକୁ ବାହା ହେବା ପାଇଁ ଚାହୁଁଛି, କ'ଣ କହୁଛ? ତୁରନ୍ତ ଝିଅ କହିଲା, ଗୋଟେ ଚପଲ ଖୋଲି ଗୋଟିଏ ଗାଲରେ ବସେଇବି, ସିଧା ତୋ ବାପ ଘରେ ଯାଇ ପଡ଼ିବି। ସେତେବେଳେ ବାପ ମା ଘରେ, ଟିକେ ଆଗରେ ମା ଘର।
ମୁଁ ତୁରନ୍ତ କହିଦେଲି, ତୁ ମୋତେ ଟିକେ ଜୋରସେ ବସେଇବୁ, କାହିଁକି ମୋର ମା ଘର ଯିବାର ଅଛି, କାହିଁକି ବାପା ବି ଏବେ ସେଠି। ଫ୍ରେଣ୍ଡସ୍, ଏହା ମୋର ପ୍ରୟାସ ଥିଲା ଆପଣମାନଙ୍କୁ ହସେଇବା ପାଇଁ। ଆଉ ଆପଣ ଯଦି ଟିକେ ବି ହସିଥିବେ, ଟିକେ ବି କଥା ମୋର ଆପଣଙ୍କ କୌଣସି କୋଣକୁ ହୃଦୟରେ ସ୍ପର୍ଶ କରିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରିଦେବ। Thank you,